ପାରାଦୀପ ବନ୍ଦର ଦିବସ ଓ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ବନ୍ଦରର ଅଧ୍ୟକ୍ଷ ରିଙ୍କେଶ ରୟ ବନ୍ଦର ପୋତାଶ୍ରୟ ମଧ୍ୟରେ ପତାକା ଉତ୍ତୋଳନ କରି ବନ୍ଦରର ଶୁଭ ମନାସି ସସ୍ତ୍ରୀକ ପୂଜାଅର୍ଚ୍ଚନା କରିଥିଲେ। ହୋମଯଜ୍ଞ ବ୍ରାହ୍ମଣର ବେଦପାଠରେ ଦିଆଯାଉଛି ଗୋଟିଏ ପରେ ଗୋଟିଏ ଆହୁତି। ପରମ୍ପରା ଅନୁସାରେ ସାତ ସାଧବ ପୁଅ ଓ ସାତ ବୋହୂମାନଙ୍କୁ ଶଙ୍ଖ ମହୁରୀ ବାଦ୍ୟର ତାଳେ ତାଳେ ପୂଜା ମଣ୍ଡପକୁ ଶୋଭାଯାତ୍ରା କରାଯାଇ ଅଣାଯାଇଥିଲା। ବନ୍ଦରର ବ୍ୟାପାର ବାଣିଜ୍ୟ ପାଇଁ ଶୁଭ ମନାସି ନିଜେ ପୂଜାରେ କର୍ତ୍ତା ସାଜିଥିଲେ ବନ୍ଦରର ଅଧ୍ୟକ୍ଷ ଓ ତାଙ୍କ ପତ୍ନୀ। ପୂଜାପାଠ ଯଥାରୀତି ଅନୁଯାୟୀ ସମାପନ କରି ସାଧବ ପୁଅଙ୍କୁ ବାଣିଜ୍ୟ ପସରା ଦେଇ ଏକ ସୁଶୋଭିତ ନୌକାରେ ମେଲାଣି ଦିଆଯାଇଥିଲା। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଲୋକ ସମାଗମ ହୋଇଥିଲେ। ପ୍ରତିବର୍ଷ ପରି ଚଳିତ ବର୍ଷ ଧୁମଧାମରେ ପାଳିତ ହେଉଥିବା ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ଏହି ଅନ୍ୟତମ ପ୍ରତିଛବି। ଏ ଜାତିର ପୂର୍ବସୂରୀମାନେ କିଭଳି ସାହସର ସହିତ ଜାଭା, ସୁମାତ୍ରା, ବାଲି ଓ ବର୍ଣ୍ଣିଓ ଆଦି ଦ୍ୱୀପପୁଞ୍ଜକୁ ବ୍ୟାପାର ବାଣିଜ୍ୟ କରିବାକୁ ଯାଉଥିଲେ, ତାହାକୁ ଉଦ୍ଜୀବନ ରଖିବା ଓ ବନ୍ଦରର ବାଣିଜ୍ୟ ଅଭିବୃଦ୍ଧି କାମନା କରି ଏହି ପର୍ବର ବନ୍ଦର ପ୍ରଶାସନ ପକ୍ଷରୁ ପାଳନ କରାଯାଇଥାଏ। ପାରାଦୀପ ବନ୍ଦରର ବିଭିନ୍ନ ଟେକ୍ନୋଲୋଜି ଆପଣାଇ ସମଗ୍ର ନଗରୀକୁ ଏକ ନୂତନ ଢାଞ୍ଚାରେ ଗଢ଼ି ତୋଳିବା ଓ ଭାରତବର୍ଷରେ ଏକ ନମ୍ବର ବନ୍ଦର ହୋଇ ଛିଡ଼ା ହେବାକୁ ପ୍ରୟାସ କରୁଥିବା ବନ୍ଦରର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ସହ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।